ଖାଦ୍ୟ ଆମ ଶରୀର ପାଇଁ କେତେ ଜରୁରୀ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପରବର୍ତ୍ତୀ ଟପିକ୍ ପାରମ୍ପରିକ ଖାଦ୍ୟ ଓ ଆଧୁନିକ ଖାଦ୍ୟଶୈଳୀ। ଆଉ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି Doctor Mausami Mishra, senior Ayurvedic medicine specialist, dietitian, nutritionist, Sandhyarani Rout, consultant nutrition DFW ଏବଂ ସ୍ମୃତି ମହାପାତ୍ର, ଡାଇଟିସିଆନ୍। ଆଉ ଏହି ସେସନକୁ ମଡରେଟ୍ କରିବାକୁ OTV news ଆଙ୍କର ସୁନନ୍ଦନଙ୍କୁ ମୁଁ ଅନୁରୋଧ କରିବି। ଥରେ ଜୋରଦାର କରତାଳି ସହିତ ଆମେ ସବୁ ପ୍ୟାନେଲିଷ୍ଟମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ସୋ ମୌସୁମୀ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଏବଂ ବଡ଼ ସିମ୍ପଲ୍ ପ୍ରଶ୍ନ ଯେ ପ୍ରକୃତରେ ଆମେ ଅଳସୁଆ ହେଇଯାଇଛେ ନା ବ୍ୟସ୍ତ ହେଇଯାଇଛେ? ଆମେ ଖାଦ୍ୟ ଖାଉଛେ ନା ଆମେ ଅଖାଦ୍ୟ ଖାଉଛେ?
ନାଇଁ, ଆକ୍ଚୁଆଲି ଆମେ ବ୍ୟସ୍ତ ହେଇଯାଇଛେ, କାହିଁକି ନା ଟାଇମ୍ ନାହିଁ କାହା ପାଖରେ ବି। ଦ୍ୱିତୀୟ ଜିନିଷ ହେଉଛି ଯୌଥ ପରିବାର ଯେଉଁଟା ଜଏଣ୍ଟ ଫ୍ୟାମିଲି ଥିଲା, ସେଇଟା ଆଉ ନାହିଁ। ଆଗରୁ ଜଣେ ରୋଷେଇ କରିବା ପାଇଁ ମା ଥିଲା କି ଏବେ ସମସ୍ତେ ହଜବେଣ୍ଡ ୱାଇଫ୍ ଦୁଇ ଜଣକ ଚାକିରି କରୁଛୁ, ଆମେ ବି ଦୁଇ ଜଣକ ଚାକିରି କରୁଛୁ, ମୁଁ ବି ସେଇ ଜିନିଷଟା ଆମେ ଫିଲ୍ କରୁଛୁ। କିନ୍ତୁ ଆଟଲିଷ୍ଟ ଯଦି ପ୍ୟାରେଣ୍ଟସ୍ ପାଖରେ ରହନ୍ତେ ବି ଏଇ ପ୍ରୋବ୍ଲେମଟା ବହୁତ ଅଂଶରେ ସଲ୍ଭ ହେଇଯାଇପାରନ୍ତା।
ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ମ୍ୟାଡ଼ାମ୍ ରାଉତ, ଆପଣଙ୍କ ପାଖକୁ ଆସୁଛି ଏବେ। ଯଦି ଏସବୁ ଜିନିଷ ପ୍ରକୃତରେ ଖରାପ, ତାହେଲେ ଏ ମିଳୁଛି କାହିଁ? ଲୋକମାନେ ତ ପ୍ରଶ୍ନ କରିବେ ଯେ ମିଳୁଛି କାହିଁ? ଯେମିତି ଫର୍ ଆନ୍ ଏକ୍ଜାମ୍ପଲ୍ ଡବା କ୍ଷୀର ବ୍ୟାନ୍, କିନ୍ତୁ ଡବା କ୍ଷୀର ବି ମିଳୁଛି, ତାହେଲେ ମିଳୁଛି କାହିଁ?
ଆକ୍ଚୁଆଲି ମୌସୁମୀ ମ୍ୟାଡ଼ାମ୍ ଯେଉଁ କହିଲେ, ମୁଁ ବି ଏଥିରେ ଟିକେ ଦ୍ୱିମତ ହେବି। ଏଇଥିପାଇଁ ଯେଉଁ ସମୟ ନାହିଁ, ସମୟ ଆମ ପାଖରେ ନାହିଁ, କିନ୍ତୁ ଯେଉଁ ଫାଷ୍ଟଫୁଡ଼୍, ଚୁଡ଼ା କଦଳୀ ଚିନିଠୁ ତ ଫାଷ୍ଟଫୁଡ଼୍ କିଛି ନାହିଁ। ଗୋଟେ 2 ମିନିଟ୍ରେ ବି ଲାଗିବନି ଜଣେ ଚୁଡ଼ା କଦଳୀ ଚକଟିକି ଖାଇବା ପାଇଁ, ତାଠୁ ଫାଷ୍ଟଫୁଡ଼୍ ଆଉ କିଛି ନାହିଁ। କିନ୍ତୁ ଆମେ ଦୋକାନରେ ଦେଖୁଛେ ଫାଷ୍ଟଫୁଡ଼୍ ଯେଉଁଟାକୁ, ସେଇଟା ପାଇଁକି ଆମକୁ 10 ମିନିଟ୍ କି 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି, ଆମେ ଖାଉଛେ। ତାପରେ ଆଉ ଗୋଟେ ଜିନିଷକୁ ଆସିବି, ଆପଣ ଯେଉଁଟା ପଚାରିଲେ, ଆକ୍ଚୁଆଲି ଆମ ପାଖରେ ବର୍ତ୍ତମାନ ମାର୍କେଟିଂ ସେଇ ଜିନିଷଟା ବଢ଼ିଛି। ମାନେ ଯେଉଁ ଜିନିଷ, ସବୁ ଜିନିଷ ଆମ ପାଖରେ ଏତେ ଆଡ଼ଭର୍ଟାଇଜମେଣ୍ଟ, ଏତେ ମାର୍କେଟିଂ ସବୁ ହେଉଛି, ଯାହାଦ୍ୱାରା କି ଆମେ ସେଇ ଜିନିଷ କିଣୁଛେ। ଆଉ ପର୍ଟିକୁଲାରଲି ଆମେ ଆମର ରିକ୍ୱାରମେଣ୍ଟ କ'ଣ ଜାଣିନେ, ଆମର କେତେ ଆବଶ୍ୟକତା, ଆମେ କ'ଣ ଖାଇବା ଦରକାର ସୁସ୍ଥ ରହିବାକୁ ହେଲେ। ଖାଦ୍ୟ ହେଉଛି ଗୋଟେ ପ୍ରିଭେଣ୍ଟିଭ୍ ମେଜର୍, ଆଉ ଆମେ ମେଡ଼ିସିନ ଖାଇଲେ ଏ କଲେ ସେଗୁଡ଼ା ହେଉଛି କ୍ୟୁରେଟିଭ୍ ମେଜର୍। ତାପରେ ଆଉ ଗୋଟେ ଜିନିଷ ହେଉଛି ଟେଷ୍ଟ। ବାହାର ଜିନିଷ ଆମେ ଯେତିକି ସମସ୍ତେ ଯଦି ଆମେ ତାର ଖରାପ ଜିନିଷଟାକୁ ଏତେ ହୃଦୟଙ୍ଗମ କରୁନେ, ଯେତିକି କି ଆମେ ଇମ୍ପୋର୍ଟାନ୍ସ ଦେଉଛେ ଆମ ଟେଷ୍ଟକୁ।
ସ୍ମୃତି ମ୍ୟାଡ଼ାମ୍, କଥା ହେଉଛି ଆମେ ପ୍ରକୃତରେ କ'ଣ ଖାଇବା ଉଚିତ?
କ'ଣ ଖାଇବା ଉଚିତ ମାନେ ଆଗ କହିଲା ମାନେ ଆପଣ ମାନେ ଏବେ ଆମେ ଡାଇଟିସିଆନ୍ କଥା ଭାବିଦେଉ ସାଙ୍ଗେ ସାଙ୍ଗେ। ଲୋକଙ୍କ ମନେ ଡାଇଟିସିଆନ୍ କହିଲା ମାନେ ଗୋଟେ ଡର ବି ଥାଏ, ଆଉ ତାପରେ ମୋ ଖାଇବାଟାକୁ ରୋକିଦେବେ, ମୋ ଖାଇବାଟାକୁ ମୋତେ ଏଇ ଜିନିଷ ମନା କରିଦେବେ, ମୁଁ ଯେଉଁଟା ଭଲ ପାଏ ତାକୁ ଖାଇବାକୁ ମନା କରିଦେବେ। ତ ଏଇଟା ଗୋଟେ ଲୋକମାନଙ୍କ ମନ ଭିତରେ ଥାଏ। ତ କ'ଣ ଖାଇବେ କହିବାକୁ ଗଲେ ସେତିକି ଗୋଟେ ଆୱାରନେସ୍ ନିଜ ଭିତରେ ବି ଆସିବା ଦରକାର, ଆଉ ସେତିକି ଗୋଟେ ମାନେ ନିଜ ଆପଣମାନେ ଜାଣିବା ଦରକାର କି ମୁଁ କ'ଣ ଖାଉଛି, ତାର ଭ୍ୟାଲ୍ୟୁ କ'ଣ, ମୋ ବଡ଼ିରେ ଇନଟେକ୍ର ତାର ନ୍ୟୁଟ୍ରିସନାଲ୍ କ'ଣ ତାର ଇମ୍ପାକ୍ଟ ପକେଇବ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ପଏଣ୍ଟ ହେଉଛି ଯେ ଖାଦ୍ୟ ବି ଜୀବନ୍ତ, କାରଣ ଆମେ ବାସି ଖାଉଛନ୍ତି। ଖାଦ୍ୟ ଜୀବନ୍ତ ଯଦି ନ ହୁଅନ୍ତା, ତାହେଲେ ଖାଦ୍ୟ ଆମକୁ ଉର୍ଜା ଦେଇପାରନ୍ତାନି। ଜୀବନକୁ ବଞ୍ଚଉଛି ନା ଖାଦ୍ୟ? ମୌସୁମୀ ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଆମେ ବାସି ଖାଉଛନ୍ତି, ବାସି କିନ୍ତୁ ସୁଆଦିଆ ଲାଗୁଛି।
ବିଲକୁଲ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ମୋ ଘରେ କାମ କରୁଥିବା ଝିଅ, ତାକୁ ଯଦି ଆମେ ରେଫ୍ରିଜରେଟରରେ ଗୋଟେ ଦିନ ବି ଥୁଆ ହେଇଥିବ ଖାଇବାକୁ ମୁଁ ଦେବି, ସେ କହେ ଯେ ଏଇଟା ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଛି, because ତା ଘରେ ଫ୍ରିଜ୍ ନାହିଁ, ତେଣୁ ସେ ସ୍ମେଲ୍ଟା ଜାଣିପାରୁଛି। ଆମମାନେ ଜାଣିପାରୁନାହାନ୍ତି, କାରଣ ପ୍ରଥମରୁ ଆମେ ସେ ଜିନିଷ ଖାଉଛନ୍ତି। ଟପିକ୍ଟା ହେଉଛି ଟ୍ରାଡ଼ିସନାଲ୍ ଫୁଡ଼୍। ଟ୍ରାଡ଼ିସନାଲ୍ ନେମ୍ଟା ଆପଣଙ୍କୁ ବୋରିଂ ଲାଗିପାରେ, କିନ୍ତୁ ସେଇଥିରେ ହିଁ ସବୁକିଛି ଅଛି। ଆମର ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ ଅଛି ବା ଇଣ୍ଡିଆର ଯେଉଁ ଖାଦ୍ୟ, ଯାହା ବି ସ୍ପାଇସେସ୍ ଆମେ ୟୁଜ୍ କରୁଛନ୍ତି, ଯାହା ବି ଆମେ ଖାଦ୍ୟ ୟୁଜ୍ କରୁଛନ୍ତି, ଆପଣ ଦେଖିବେ ତା ଦେହରେ ଲେସ୍ ସ୍ପାଇସ୍। ବାଇଗଣ ଭର୍ତ୍ତା କ'ଣ ଅଛି ତା ଦେହରେ ସ୍ପାଇସ୍, କ'ଣ ଅଛି ତା ଦେହରେ ତେଲ, କେତେ ଟେଷ୍ଟି ବି। ତେଣୁ ବର୍ତ୍ତମାନ ଟାଇମ୍ ଆସିଗଲାଣି ଆଟଲିଷ୍ଟ କି ଆପଣ ଫେରିଯିବାକୁ ପଡ଼ିବ ଆମକୁ ଯେଉଁ ଜିନିଷ ଆମ ଆନସିଷ୍ଟର ମାନେ ଖାଇକିନା 85 ବର୍ଷ ଯାଏଁ ଚାଲୁଛନ୍ତି, ବୁଲୁଛନ୍ତି, ନା ଚଷମା ନା ଗୋଟେ ହିୟରିଂ ଏଡ୍ ତାଙ୍କୁ ଦରକାର ପଡ଼ୁଛି। ଶୋଇଥିବା ଅବସ୍ଥାରେ ପୁରା ଘୁଙ୍ଗୁଡ଼ି ମାରି ଶୋଉଥିବେ ସେମାନେ, କିନ୍ତୁ ତାଙ୍କ ପାଖ ଦେଇକିନା ପଳେଇବ, ସେମାନେ ସାଙ୍ଗେ ସାଙ୍ଗେ ପଚାରେ, ଏ କ'ଣ ଦରକାର ଥିଲା କି? ତାମାନେ ସେମାନେ ଆଲର୍ଟ, ମେଣ୍ଟାଲି ସବୁବେଳେ ଆଲର୍ଟ। ଏବେ 40 ଇୟର୍ସର ପିଲା ଆସୁଛନ୍ତି, କ୍ଲିନିକକୁ ଆସୁଛନ୍ତି, କିଛି ମନେ ରହୁନି ପିଲାଙ୍କର।
ଆମର ଯେଉଁ ପାରମ୍ପରିକ ଖାଦ୍ୟ, ଫର୍ ଆନ୍ ଏକ୍ଜାମ୍ପଲ୍ ମିଲେଟ୍, ଆମେ ମିଲେଟ୍ ମିଶନ ଜରିଆରେ ତାକୁ ଏବେ ପ୍ରମୋଟ୍ କରୁଛେ। କୁହାଯାଉଥିଲା ଗୋଟେ ସମୟରେ ମ୍ୟାଡ଼ାମ୍ ଗରିବଙ୍କ ଖାଦ୍ୟ, ଆଜି କ୍ଲାସିକାଲ ଫୁଡ୍।
ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ହେଇଛି ଇଟ୍ ରାଇଟ୍ ଇଣ୍ଡିଆ ମୁଭମେଣ୍ଟ। ତାର ପିଲାର ହେଉଛି ତିନିଟା।
ଫାର୍ଷ୍ଟ ହେଉଛି ଇଟ୍ ହେଲ୍ଦି, ସେକେଣ୍ଡ ହେଉଛି eat safe and eat sustainable. ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟଟା ହେଲ୍ଦି ହେବା ଦରକାର, ସେଫ୍ ହେବା ଦରକାର, ସଷ୍ଟେନେବୁଲ୍ ହେବା। ସଷ୍ଟେନେବୁଲ୍ ହେଉଛି ଆମେ ସବୁବେଳେ ଯେମିତି ସେଇ ଜିନିଷଟାକୁ ପାଇପାରୁଥିବା। ଯେମିତି ମିଲେଟ୍ କଥା ମନେକର କହିଲେ ଆପଣ, ମିଲେଟ୍ ଆକ୍ଚୁଆଲି ଆମେ ମାଣ୍ଡିଆ ଯାଉ କରିକି ଖାଉଥିଲେ। ଆଗେ ଲୋକମାନେ ମାଣ୍ଡିଆ ଯାଉ ଖାଉଥିଲେ, କିନ୍ତୁ ଏବେ ମିଲେଟ୍କୁ ଆମେ ଇଏ କରୁଛେ, କାରଣ ମିଲେଟ୍ର ବହୁତ ଭଲ ଅଛି। ମାନେ ଆମେ ବେଶୀ ମାଣ୍ଡିଆଟାକୁ ୟୁଜ୍ କରୁଛେ, ଯେଉଁଥିରେ କି ଆଇରନ୍, କାଲସିୟମ୍ ଆମର ବହୁତ ଭଲ ମାତ୍ରାରେ ଅଛି। ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସ ବି ମାନେ ଚାଉଳ ଭାତ ଅପେକ୍ଷା ବି ଅଧିକା, ଯାହାକି ତା ସରି କମ୍, ଯାହାକି ଆମର ମାନେ ଡାଇବେଟିସ୍ ଏସବୁରୁ ଆମକୁ କମ୍ କରେଇବ। କିନ୍ତୁ ଏଠି ଆମେ ଯେଉଁ ପାରମ୍ପରିକ ଭାବରେ ଖାଉଥିଲେ ମାଣ୍ଡିଆ ଯାଉ, ସେଇଟା ଗୋଟେ ହେଲ୍ଦି ଫୁଡ଼୍। ମନେକର ମାଣ୍ଡିଆର ଚକୁଳି କରି ଖାଉଥିଲେ, ସେଇଟା ଗୋଟେ ହେଲ୍ଦି ଫୁଡ଼୍। କିନ୍ତୁ ବର୍ତ୍ତମାନ ଯେଉଁ ମାଣ୍ଡିଆକୁ ଆମେ ପ୍ରମୋଟ୍ କରିକି ତା'ର କେକ୍ ତିଆରି କରୁଛେ, ସେଥିରେ ତ ଟ୍ରାନ୍ସଫ୍ୟାଟ୍, ତେଲ, ଆହୁରି ସବୁ ମଇଦା ଏସବୁ ମିଶିକି ସେ ଅଲରେଡ଼ି ଅନହେଲ୍ଦି ହେଇଗଲା। ଯଦି ମାଣ୍ଡିଆକୁ ଆମେ ମିଲେଟ୍କୁ ଖାଇବାକୁ ହେଲ୍ଦି ଭାବରେ ଖାଇବା, ଆମର ଯେଉଁ ଟ୍ରାଡ଼ିସନାଲ୍ ଥିଲା ମାଣ୍ଡିଆ ଯାଉ କରି ଲୋକ ଖାଉଥିଲେ, ସେଥିରେ ଦହି ଟିକେ ମିଶାଇ, ଗୁଡ଼ ଟିକେ ମିଶାଇ ଖାଉଥିଲେ। ସେଥିରେ ଏମିତିରେ ମାଣ୍ଡିଆରୁ କ୍ୟାଲୋରି ପାଇଲେ, ଆଇରନ୍ ପାଇଲେ, କାଲସିୟମ୍ ପାଇଲେ, ଗୁଡ଼ରୁ ବି ଆଇରନ୍ ପାଇଲେ, କ୍ୟାଲୋରି କିଛି ପାଇଲେ, ଆଇରନ୍ ବି ଗୁଡ଼ରୁ ପାଇଲେ, ଦହି ମିଶାଇଲେ ସେଥିରୁ ପ୍ରୋଟିନ୍ ବି ପାଇଲେ। ତେଣୁ ସେଇଟା ଗୋଟେ ବାଲାନ୍ସ ଡାଏଟ୍ ହିସାବରେ କାମ କରୁଥିଲା।
ସ୍ମୃତି ମ୍ୟାଡ଼ାମ୍, ଦିନ ହେଉଛି ଗୋଟେ ଦିନ 24 ଘଣ୍ଟା, ତ ଆମେ କେମିତି ଗୋଟେ 24 ଘଣ୍ଟା ଭିତରେ 8 ଘଣ୍ଟା ଶୋଇବାର ଯଦି ଆମେ କାଟିଦେବା, ବାକି ରହିଲା 16 ଘଣ୍ଟା, କେତେ ଅନ୍ତରାଳରେ, କେତେ ଡିଫରେନ୍ସରେ କେମିତି ଖାଇବା ଉଚିତ, କ'ଣ ଖାଇବା ଉଚିତ?
ଆମେ ସକାଳୁ ଉଠି କ'ଣ ଖାଇବା? ଫାର୍ଷ୍ଟ ହେଉଛି ସକାଳର ଉଠିକି ଆମେ ନଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ବଗେରା ଆମର ହେଲା ମେନ୍ ଯେଉଁଟା ଏନର୍ଜି ସୋର୍ସ, ସେଇଟାକୁ ଆମେ ଚୁଜ୍ କରିପାରିବା। ଆଉ ବ୍ରଞ୍ଚରେ ଆପଣ any time you can carry a local fruit and which is seasonal also, readily available ଥିବ, ପ୍ରିଜର୍ଭେଟିଭ୍ସ କମ୍ ଥିବ କିମ୍ବା ଆମର କେମିକାଲ ସ୍ପ୍ରେ ବି ବହୁତ କମ୍ ରହୁଥିବ। ଲଞ୍ଚରେ you start with a normal salad with proper balance diet, ଯେମିତି ଆମେ ନର୍ମାଲି ରାଇସ୍, ଡାଲ, ଶାଗ ଯାହା ସବୁ ଖାଉଛେ।
ଆମେ ଯେଉଁଟାକୁ କୁହନ୍ତି ସୁଷମ ଖାଦ୍ୟ, ଆମେ ସେଇଟା ଏନସିଓର କରିବା ଦରକାର।
ସେ ସୁଷମ ଖାଦ୍ୟ ପ୍ଲସ୍ ଆମର ଟ୍ରାଡିସନାଲ ଫୁଡ଼ର ଚାହିଦାଟାକୁ ଆମେ ଆମ ଛୁଆମାନଙ୍କ ଭିତରେ ଆମେ ହିଁ ଆଣିପାରିବା।
ଜି, ଆଶା କରିବା ଆମେ ବି ସୁଧୁରିଯିବା। ଟିକେ ସଚେତନ ହେଲେ ଆମ ଜୀବନ, ଆମ ସମାଜ ବି ସୁଧୁରିଯିବ। ଧନ୍ୟବାଦ, thank you.
ମୁଁ ଏବେ ଅନୁରୋଧ କରିବି ଓଟିଭିର ଏକ୍ଜିକ୍ୟୁଟିଭ୍ ଏଡିଟର ରାଧାମାଧବ ମିଶ୍ରଙ୍କୁ ମଞ୍ଚ ଉପରେ ଆସି ଆମ ପ୍ୟାନେଲିଷ୍ଟମାନଙ୍କୁ ଫେଲିସିଟେଟ୍ କରିବା ପାଇଁ।